ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ତ ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଆମେ ଆଜି କିଛିଟା ରୋଗ ବିଷୟରେ ଜାଣିବା, ଯାହାକି ସେଇ ରୋଗମାନ ସାଧାରଣ ରୋଗ ବୋଲି ଭାବୁ, କିନ୍ତୁ ଜୀବନ ପାଇଁ ବହୁତ ବିପଦ। ତେଣୁକରି ଆଜ୍ଞାମାନେ, ରୋଗର ସମସ୍ୟା ଆଜ୍ଞାମାନେ, ଯାହାକି ପ୍ରଥମ କଥା ହେଲା ଇଏ ସମସ୍ତଙ୍କର ଦେଖନ୍ତୁ ଏସିଡ଼୍। ବର୍ତ୍ତମାନ 5 ବର୍ଷର ଛୁଆର ବି, 2 ବର୍ଷର ଛୁଆର ବି ଜନ୍ମ ହେଲା ମାନେ ଏସିଡ଼୍। ଏସିଡ଼୍ କାହିଁକି ହେଉଛି ଆଜ୍ଞାମାନେ? ଆମେ ସାତ୍ତ୍ୱିକ ଖାଦ୍ୟ ଭୋଜନ କରୁନାହୁଁ। କେମିକାଲ ଯୁଗରେ ଆଜ୍ଞା ସବୁ ଦ୍ରବ୍ୟରେ କେମିକାଲ ପଡ଼ିଲା। ତେଣୁକରି ଆଜ୍ଞାମାନେ, ଆମର ଖାଦ୍ୟରୁ ସୃଷ୍ଟି ହୁଏ ଅନେକ ସମସ୍ୟା, ଅନେକ ପେଟ ବ୍ୟାଧି, ଅନେକ ଯନ୍ତ୍ରଣା, ଅନେକ କଷ୍ଟ ଏବଂ ରୋଗ, ଯାହାକି ଆଜ୍ଞାମାନେ ଏସିଡ଼୍ରୁ ଧୀରେ ଧୀରେ ଆମର ହାର୍ଟ, ଲିଭର, କିଡ଼ନୀ, ଯକୃତ, ଏମିତିକି ଆମର ଶୁକ୍ରାଣୁ ଧରିକରି ଅନେକ ରୋଗ ସୃଷ୍ଟି ହୁଏ, ଯାହାକି ଗଣ୍ଠିବାତ, ମିଳିମିଳିଆ, ଝିମା, ଆମ୍ବବାତ, ଅନେକ ଚର୍ମ ରୋଗ, ଅନେକ ସମସ୍ୟା ଦେଖାଦିଏ। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, କିଛି ବର୍ଷ ପରେ, 10ରୁ 15 ବର୍ଷ ଭିତରେ ଆଜ୍ଞାମାନେ ଏସିଡ଼୍, ହାର୍ଟ ପ୍ରୋବ୍ଲେମ୍ ଏବଂ ଅଣ୍ଟା ଦରଜ, ଆଣ୍ଠୁ ଦରଜ, ମୁଣ୍ଡ ବିନ୍ଧା, ଅନେକ ସମସ୍ୟା ମାନବ ଶରୀରରେ ପୁରିଯିବ। ତେଣୁକରି ଆଜ୍ଞାମାନେ, ଆମେ ସମସ୍ତେ ହସ୍ପିଟାଲକୁ ଆଶ୍ରା କରୁଛୁ। ବର୍ତ୍ତମାନ ତ ହସ୍ପିଟାଲର କଥା କହିଲେ ବି ଲୋକମାନେ ବି ବୁଝିଗଲେନ। ତେଣୁକରି ଆଜ୍ଞାମାନେ, ଯେତେ ବଡ଼ ହସ୍ପିଟାଲ ସେତେ ଆଜ୍ଞାମାନେ ଅତ୍ୟାଚାର ବି ବୋଲି ଲୋକେ କହୁଛନ୍ତି। ତେଣୁକରି ଆଜ୍ଞାମାନେ, ଆମେ ଏ ମାନବ ଜନ୍ମରୁ ମୁକ୍ତି ପାଇବା ପାଇଁ ସାଧାରଣରେ ଆମର ବନ୍ୟୌଷଧି ଦରକାର। ଚେର, ମୂଳ, ଫଳ, ଫୁଲ ଇତ୍ୟାଦି ଆପଣ ଗ୍ରହଣ କରନ୍ତୁ ବା ଖାଆନ୍ତୁ ଏବଂ ସେଇ ଚେର, ମୂଳ, ଫଳ, ଫୁଲକୁ ଖାଇଲେ ଆଜ୍ଞାମାନେ ବର୍ଷେ ତ ଆପଣଙ୍କର ଶରୀର ସୁସ୍ଥ ରହିବ। ତେଣୁକରି ଆମେ ଯଦି କିଛି 2 ମାସରେ, 4 ମାସରେ ଗଲା ଯଦି ଆମେ ସେବନ କରିବା, ଆମର ଅନେକ ସମସ୍ୟା ସମାଧାନ ହେବ। ତେଣୁକରି ଆଜ୍ଞାମାନେ, ଏଇ ଚେରମୂଳକୁ 7 ଦିନ କିମ୍ବା 21 ଦିନ ଏମିତି ପାନ ହିସାବରେ ଖାଆନ୍ତୁ, ଯାହାକି ଶରୀର ପାଇଁ ବହୁତ ଆବଶ୍ୟକ। ତେଣୁକରି ଆଜ୍ଞାମାନେ, ସହଜରେ ବଜାରରେ ଏବଂ ଦୋକାନ ବାଡ଼ିରେ ବି ମିଳିଯାଉଛି। ଆଜ୍ଞାମାନେ, ଅଶ୍ୱଗନ୍ଧା ଗୋଟେ ଗଛ ଜାଣିଥିବେ, ଅଶ୍ୱଗନ୍ଧା ଯାହାକେ କହିସୁଁ। ସେଇ ଅଶ୍ୱଗନ୍ଧା ଆଜ୍ଞାମାନେ, ତାର ଚେରକୁ ଆମେ ପ୍ରତ୍ୟେକ ଦିନ ଜଳରେ ପକାଇ କରି ଆଜ୍ଞାମାନେ, ତାହାକୁ କ୍ଲାଥ କରି କରି ଆମେ କାଚ ଶିଶିରେ ରଖିକରି ଆମେ ଯଦି ପ୍ରତ୍ୟେକ ଦିନ ସକାଳୁ ଯଦି ଆଜ୍ଞାମାନେ ପିଇବା, ଆମର ଶରୀର ପାଇଁ ବହୁତ ଉପକାର। ତେଣୁକରି ଆଜ୍ଞାମାନେ, ଏଇ ଯେନ୍ ହାଡ଼ ଆମର ଦେଖୁଛୁଁ, ଚମଡ଼ା ଅଛି, ଚମଡ଼ା ଭିତରେ ହାଡ଼ ଅଛି, ଅନେକ ଶିରା ପ୍ରଶିରା ମାନେ ଅଛି, ଯାହାକି ହାଡ଼ ଭିତରେ ଗୋଟିଏ ସଲ ଭଳିଆ ଜିନିଷ ଥାଏ ଆଜ୍ଞା, ଆମର ଶକ୍ତି ସିଏ ଜାଗ୍ରତ କରେ। ତେଣୁକରି ଆଜ୍ଞାମାନେ, ସିଏ ଯେତେବେଳେ ଖାଦ୍ୟ ଅଭାବ ହୁଏ କିମ୍ବା କୌଣସି କେମିକାଲ ଯୁକ୍ତ ଜିନିଷ ଯଦି ଆମ ଶରୀରରେ ଅଧିକାଂଶ ଯଦି ବ୍ୟବହାର ହୁଏ, ଧୀରେ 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 ସେ ଆଜ୍ଞା ପାଣି ହେଇଯାଏ, ଯାହାକି ଆମେ ଏଇ ଯୁଗର ଖାଦ୍ୟ ଖାଇକରି ଆମେ ତାହାକେ ସମାଧାନ ନାଇଁ କରିପାରୁ। ତେଣୁକରି ଆଜ୍ଞାମାନେ, ନିହାତି ଆବଶ୍ୟକ ବନ୍ୟୌଷଧି। ଆପଣମାନେ ପ୍ରତ୍ୟେକ ଦିନ ବେଲପତ୍ର ଖାଆନ୍ତୁ, କିଛି ଲିମ୍ବପତ୍ର ଚବାନ୍ତୁ, ସାଧାରଣରେ ଯେନ୍ଟାକି ବାଡ଼ି ବଗିଚାରେ ମିଳୁଛି। କିଛି ଆଜ୍ଞା ବାଡ଼ି ଅଇଁଲା ଖାଆନ୍ତୁ, ଭୁଇ ଅଇଁଲା ଖାଆନ୍ତୁ। ଆମ ଶରୀର ଆଜ୍ଞା ମାନେ ଏମିତି ଗୋଟିଏ ଗଠନ ଯେ ଯାହାକି ଆମେ ତାହାକୁ ସଜେଇ କରି ରଖିବା କଥା, କିନ୍ତୁ କେମିକାଲ ଯୁକ୍ତ ଜିନିଷ ଖାଇକରି ଆମେ ବର୍ତ୍ତମାନ ଯୁଗରେ ଅନେକ ସମସ୍ୟାରେ ପଡ଼ୁଛୁ। ତେଣୁକରି ଅନେକ କଷ୍ଟ ଯନ୍ତ୍ରଣା ଲୋକେ ଭୋଗ କରୁଛନ୍ତି। ଆପଣମାନେ ସାଧାରଣରେ ଆମେ ପ୍ରତ୍ୟେକ ଦିନ ଆଜ୍ଞାମାନେ ମହୁ, ଗୁଟୁମରିଚ ଆପଣମାନେ ଖାଇପାରିବେ ପ୍ରତ୍ୟେକ ଦିନ ଆଜ୍ଞାମାନେ। ଯେନ୍ଟାକି ଆମେ ମସଲା ଯୁକ୍ତରେ ଖାଉଛୁଁ, ସେଟା ଆଜ୍ଞାମାନେ ସେ ମସଲା ଯୁକ୍ତରୁ କିଛି ସେଟା ତ ତାର ଶକ୍ତି ଆଜ୍ଞା ହରେଇ ବସେ, କାହିଁକି ନା ଆମେ ତା ଅନେକ ପ୍ରକାର ତାହାକୁ ଜାଳୁଣି କରି କରି, ଅନେକ କଷା କୁଷି କରି କରି, ଅନେକ ଟେଷ୍ଟ କରି କରି ଖାଉ। କିନ୍ତୁ ପ୍ରତ୍ୟେକ ଦିନ ହଳଦୀ ଯଦି ଆପଣ ଗୋଟେ ଚାମଚ ଖାଇବେ, ଆପଣଙ୍କ ଶରୀର ସୁସ୍ଥ ରହିବ। ଯଦି ଆଜ୍ଞା ମାନେ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ବନ୍ୟୌଷଧି ବୃକ୍ଷ ହିଁ ଜୀବନ ଆଜ୍ଞା ମାନେ।